Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଏସ୍ବିଆଇରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଥିରେ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବନି, କେବଳ ସାକ୍ଷାତକାର କରି ଆପଣମାନେ ଜବ୍ ପାଇପାରିବେ। ତ କିପରି ଆପଣମାନେ ଜବ୍ ଆପ୍ଲାଏ କରିବେ, କିପରି ପାଇବେ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫାଷ୍ଟ ଏସ୍ବିଆଇର ଅଫିସିଆଲ ଲିଙ୍କ ମୋ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ସେଇଠି ଆପଣ କ୍ଲିକ୍ କରିକି ଏଇ ସାଇଟ୍କୁ ଓପନ୍ କରିକି ଆପଣ ମଧ୍ୟ ଚେକ୍ କରିପାରିବେ। ତ ମୁଁ ଅଲରେଡ଼ି PDF file download କରିକି ରଖିଛି, ତ ଆପଣଙ୍କୁ ଡିଟେଲ୍ସ କହି ରଖୁଛି। ତ ଫାଷ୍ଟ ଆପଣ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ତ ଏଇଠି ଆପଣଙ୍କୁ ଦେଖନ୍ତୁ ଲେଖା ହେଇଥିବ "Recruitment of specialist cadre officer of in SBI regular basis"। ତ ଆପଣମାନେ ଏଇଠି କ୍ଲିକ୍ କରିଦେବେ, ଯାହାର ଲାଷ୍ଟ ଡେଟ୍ ରହୁଛି 22/11/2018। ଏଇଠି ଅଛି ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ। ଯଦି ଆପଣ PDF file download କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ ଏଇଠି କ୍ଲିକ୍ କରିକି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପ୍ଲାଏ ଅନଲାଇନ୍ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି PDF ଫାଇଲ୍ରେ। ତ ଦେଖନ୍ତୁ, PDF file already download କରିକି ରଖିଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ, ଯାହାକି candidate can apply one post। Candidate କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଯାହାକି ଏଠି ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଆନାଲାଇଜ୍ ଟ୍ରାନ୍ସଲେଟର ପାଇଁ ଗୋଟେ ଭ୍ୟାକେନ୍ସି, ଜେନେରାଲ ତିନିଟା, OBC ଗୋଟେ, ଟୋଟାଲ ଚାରିଟା ରହିଛି। ସେକ୍ଟର କ୍ରେଡିଟ୍ ସ୍ପେଶାଲିଷ୍ଟର ପୋଷ୍ଟ ରହିଛି, portfolio management specialist, sector risk specialist, ଏଭଳିଆ ବହୁତ ସାରା ଭ୍ୟାକେନ୍ସିଜ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଦେଖିପାରୁଥିବେ, ସର୍ଟ ଲିଷ୍ଟିଂ ଆଣ୍ଡ ଇଣ୍ଟରଭ୍ୟୁ। ତ ଯେଉଁମାନେ ସର୍ଟ ଲିଷ୍ଟେଡ୍ ହେବେ, ସେଇମାନେ କେବଳ ଆପ୍ଲାଏ କରିବେ। ତ ଯେଉଁମାନେ ଆପ୍ଲାଏ କରିବା କଥା, ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କ'ଣ କ୍ୱାଲିଫିକେସନ୍ ଦରକାର, ମୁଁ ଆପଣଙ୍କୁ କହିଦେଉଛି, ତ ଆପଣଙ୍କୁ ଯାହା ବହୁତ ହେଲ୍ପ କରିବ। ଆପଣମାନେ ଦେଖିପାରୁଥିବେ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ଦରକାର, ଯାହାକି ଆନାଲାଇସିସ୍ ଟ୍ରାନ୍ସଲେଟର ଅଛି। ଆପଣମାନେ ଯଦି ବିଟେକ୍, ବିଇ କରିଥିବେ, କମ୍ପ୍ୟୁଟର ସାଇନ୍ସ ବା MCA, MBA କରିଥିବେ, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଏଥିରେ ମୁମ୍ବାଇ ଅଛି ଲୋକେସନ୍, ଯେଉଁ ପୋଷ୍ଟିଂ ଜବ୍ ମିଳିବ ଆପଣଙ୍କୁ ମୁମ୍ବାଇରେ ମିଳିବ। ତାପରେ ସେକେଣ୍ଡ ରହୁଛି ସେକ୍ଟର କ୍ରେଡିଟ୍ ସ୍ପେଶାଲିଷ୍ଟ, ଯେଉଁମାନେ chartered accountant, MBA, master in finance, master in management, PGDM କରିଛନ୍ତି, ତ ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ସେଇଠି ସେମାନଙ୍କୁ ମଧ୍ୟ ମୁମ୍ବାଇରେ ପୋଷ୍ଟିଂ କରାଯିବ। ତାପରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, MBA, Mumbai, ବହୁତ ସାରା ମୁମ୍ବାଇରେ ଭ୍ୟାକେନ୍ସି ଅଛି। Sector risk specialist, chartered accountant, MBA, FCA, okay, ସେମାନଙ୍କୁ ମଧ୍ୟ ମୁମ୍ବାଇରେ ଯାହାକି ପୋଷ୍ଟିଂ ଦିଆଯିବ। ଆପଣମାନେ ମଧ୍ୟ PDF file download କରିକି ଡିଟେଲ୍ସ ପଢ଼ିପାରିବେ, କ'ଣ ଜବ୍ ରେସ୍ପନ୍ସିବିଲିଟି, କ'ଣ ଆପଣଙ୍କର ଜବ୍ ଡିଟେଲ୍ସ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତ ଏହା ଥିଲା ଅପଡ଼େଟ୍। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଅନଲାଇନ୍ ଯାଇକି ଆପ୍ଲାଏ କରିପାରିବେ ଏସ୍ବିଆଇରେ, ଯେଉଁ ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଠି ସିଲେକ୍ସନ୍ ପ୍ରୋସେସ୍ ହେବ। ଯେଉଁମାନେ ଫାଷ୍ଟ ସମସ୍ତେ ଆପ୍ଲାଏ କରିଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରିବା କଥା। ଯେଉଁମାନେ ସର୍ଟ ଲିଷ୍ଟିଂ ହେବେ, ସର୍ଟ ଲିଷ୍ଟ ଯେଉଁମାନେ ହେବେ, ସେଇମାନଙ୍କର କେବଳ ଇଣ୍ଟରଭ୍ୟୁ କରାଯିବ, ଯାହାକି ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣମାନଙ୍କୁ ମିଳିବ, ଯାହାକି ଆପଣ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.